ବାଂଲାଦେଶରେ ଆମେ ଦେଖିଲେ ଗୋଟେ ଘଟଣା, ଜଣେ ହିନ୍ଦୁ ଯୁବକକୁ ବାଡ଼େଇ ବାଡ଼େଇ, ଆଗେ ତାକୁ କୁକୁର ଭଳିଆ ବାଡ଼େଇକି ମାରିଲେ, ଘୋଷାରିକି ବାଡ଼େଇଲେ, ମାରିଲେ। ତାପରେ ତାକୁ ଗୋଟେ ଗଛରେ ଲଗେଇକି ବାନ୍ଧିକି ତାକୁ ନିଆଁ ଲଗେଇଦେଲେ। ନାରେ ତକବୀର ତକବୀର ନାରା ଲଗେଇ, ଆଲ୍ଲାହ ଆକବର, ଜିହାଦ ମାନେ କହିକି ତାକୁ ନିଆଁ ଲଗେଇକି ତାକୁ ବାଡ଼େଉଥାନ୍ତି। ଆଲ୍ଲାହ ଆକବର, ନାରେ ତକବୀର, ଏଭଳି କଥା ଆସୁଥିଲା। ହିନ୍ଦୁ ଯୁବକଟିର ଦୋଷ କ'ଣ ଥିଲା ବାସ୍ତବରେ? କାହିଁକି ତାକୁ, ସିଏ ଗୋଟେ କମ୍ପାନୀରେ, ସାଧାରଣ ଗୋଟେ ଗରିବ ପରିବାରରେ ଗୋଟେ କମ୍ପାନୀରେ କାମ କରୁଥିଲା। ସେ କମ୍ପାନୀରେ ତାର ଯିଏ ଆଉ ଗୋଟେ ଉପର ଜଣେ କର୍ମଚାରୀ, ତାଙ୍କ ଭିତରେ କ'ଣ ଟିକେ ବଚସା ହେଲା କାମକୁ ନେଇକି। ସିଏ ସେଇଠୁ ତା ନାଁରେ ସୋସିଆଲ ମିଡ଼ିଆରେ କହିଦେଲା, ଇଏ ଆମ ଧର୍ମକୁ ଅପମାନ କରିଛି ଆଉ ଆମ ଏ ଯେଉଁ କ'ଣ ଆମ ପ୍ରଫେଟକୁ, ମହମ୍ମଦକୁ ଅପମାନ କରିଛି। ସେଇଠୁ କ'ଣ ହେଲା ନା, ସମ୍ପୂର୍ଣ୍ଣ ବାଂଲାଦେଶର ତାର ଯେଉଁ ଯୁବକମାନେ ଯେଉଁମାନେ ଅଛନ୍ତି ଜିହାଦୀ ଗୋଷ୍ଠୀ, ତାକୁ ସେ କମ୍ପାନୀ ତାକୁ କମ୍ପାନୀ ପାଖରେ ହୋହାଲ୍ଲା କଲେ। ତାପରେ ପୋଲିସ ଆସି ତାକୁ ନେଇଗଲା ଥାନାକୁ। ଥାନାରେ ପଚରା ବିଚରା କଲା ପରେ ଥାନା ଭିତରେ ପଶି ତାକୁ ଘୋଷାରି, ଥାନା ଭିତରୁ ଘୋଷାରି ଆଣି ତାକୁ ବାଡ଼େଇ ବାଡ଼େଇ, ତା ମୁହଁ ଉପରେ ଚଢ଼ିଯାଇ ଲାତ ବିଧା ବାଡ଼େଇ, ବାଡ଼ିରେ ବାଡ଼େଇ ବାଡ଼େଇ ତା କୁକୁର ଭଳିଆ ମାନେ ଦୟନୀୟ ଅବସ୍ଥାରେ ମାରିଲେ। ମାରିଦେଲା ପରେ ତାକୁ ଗୋଟେ ଗଛରେ ଟାଙ୍ଗିକି ତାକୁ ନିଆଁ ଲଗେଇଦେଲେ। ଇଏ ତାର ଦୋଷ କ'ଣ ଥିଲା ନା, କେବଳ ଦୋଷ ଥିଲା ଯେ ତାର ଯେଉଁ ଉପର କର୍ମଚାରୀ ଯିଏ ଜଣେ କାମ କରୁଥିଲା, ତାକୁ ତାର ଗୋଟେ କାମ ବାବଦରେ ବଚସା ହେବାରୁ ସେ ଗୋଟେ ମିଛ ଅଭିଯୋଗ କରିଦେଲା, ଯେଉଁଥିପାଇଁ ତାକୁ ଧାର୍ମିକ ଆଧାରରେ ଜିହାଦୀମାନେ ତାକୁ ଫୁଙ୍କିଦେଲେ, ମାନେ ଜଳେଇ ଦେଲେ, ବାଡ଼େଇ ବାଡ଼େଇ ମାରିଦେଲେ। କିନ୍ତୁ ଆମ ଭାରତରେ ସେଇ ବାଂଲାଦେଶୀମାନେ ଅବୈଧ ଭାବରେ ଆସିକି ରହିବେ, ପଶିବେ, ଶରଣ ନେବେ, କେଉଁଠି କବାଡ଼ି କାମ କରିବେ, କେଉଁଠି ଠେଲାରେ ବେପାର କରିବେ, କେଉଁଠି ସାଇକେଲରେ ବେପାର କରିବେ, ବୁଲା ବେପାରୀ ହେବେ। ସିଏ ଏଠି ଆମର ଜାଗା ମାଡ଼ି ବସିକି ରହିବେ। ସରକାରୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା, ସବୁ ଜାଗା ଅନାବାଦୀ ଗୋଚରକୁ ମାଡ଼ି ବସିକି ରହିବେ। ମାତ୍ର ଆମେ ତାକୁ ରାସନ, ଆଧାର କାର୍ଡ଼ ଯୋଗାଇ ଦେଉଛନ୍ତି। ଆଧାର କାର୍ଡ଼, ରାସନ, ବାକି ସରକାରୀ ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ସବୁ ବୀମା ସବୁ ଯୋଗାଇ ଦେଉଛନ୍ତି। ସେଠି ଯାହାଙ୍କର ପୈତୃକ ସମ୍ପତ୍ତି ହିନ୍ଦୁମାନଙ୍କର, ତାଙ୍କୁ ସେଠି ସରକାରୀ ସୁବିଧା ବାଂଲାଦେଶରେ ମିଳୁନି। ମାତ୍ର ଯେଉଁମାନେ ଘୁଷିକି ଆସିକି ବାହାରୁ ଆସିକି ଆମ ଏଠି, ବାହାର ଦେଶରୁ ଆସିକି ଆମ ଏଠି ରୋହିଙ୍ଗ୍ୟା ବାଂଲାଦେଶୀ ରହିଛନ୍ତି, ତାଙ୍କୁ ଆମେ ଆଧାର କାର୍ଡ଼, ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। SIR ନାଁରେ ତାକୁ ବିରୋଧ କଲାବେଳକୁ, ତାକୁ ବିଦା କଲାବେଳକୁ ଭାରତରେ କେତେଟା ରାଜନୀତି ଦଳ ତାଙ୍କ ପାଇଁ ଆସିକି ଠିଆ ହେଇଯାଉଛନ୍ତି, ଲିବ୍ରାଣ୍ଡୁ ଦଳ। ଆଉ ଏଠି କଥା ପଡ଼ିଛି, ଯେତେବେଳେ ନୀତିଶ କୁମାର ଗୋଟେ କାର୍ଯ୍ୟକ୍ରମରେ ଜଣେ ଡାକ୍ତରୀ ମହିଳା, ମୁସଲିମ ମହିଳାଙ୍କର ମୁହଁର ହିଜାବ ପିନ୍ଧି ଆସିକି ସେ ସାର୍ଟିଫିକେଟ୍, ସେ ଯେଉଁ କ'ଣ ତାଙ୍କର ଏ ଯେଉଁ ନିଯୁକ୍ତି ପତ୍ର ଗ୍ରହଣ କରୁଥିଲେ, ସେ ସମୟରେ ତାଙ୍କ ମୁହଁକୁ କହିଲେ କିଏ ନେଉଛି, ତା ମୁହଁକୁ ଏମିତି ଟିକେ ଟାଣିଦେଲେ। ସେୟାକୁ ନେଇକି ସାଉଦି ଆରବ, ସାରା ବିଶ୍ୱରେ ମୁସଲିମ ଦେଶ ଏହାକୁ ନୀତିଶ କୁମାରକୁ ସମାଲୋଚନା କଲେ, ଆରେଷ୍ଟ ଦାବି କଲେ। ମାତ୍ର ଏଠି ବାଂଲାଦେଶରେ ଗୋଟେ ହିନ୍ଦୁକୁ ବାଡ଼େଇ ବାଡ଼େଇ ମାରି ତାକୁ ଜଳାଇ ଦେଲେ, ଏ ବାବଦରେ କୌଣସି ମୁସଲିମ ଭାଇଟିଏ ପାଖରୁ ମତାମତ ଆସିଲା ନାହିଁ, ବିରୋଧ କଲେ ନାହିଁ। ପାଲେଷ୍ଟାଇନ ଗାଜା ପାଇଁ ଚିନ୍ତା ସବୁବେଳେ ଚିଲଉଥିବା ଭାରତରେ ଯେଉଁ ଅଛନ୍ତି ମୁସଲିମମାନେ, ସିଏ କେବେ ଚିନ୍ତା କରିଛନ୍ତି କି ବାଂଲାଦେଶରେ ହିନ୍ଦୁମାନେ ମାଇନରିଟିଙ୍କ ଉପରେ କ'ଣ ଅତ୍ୟାଚାର ହେଉଛି? ନୀତିଶ କୁମାର ବୟସ ହେଇଗଲାଣି, ଜଣେ ବାପ ତୁଲ୍ୟ ଲୋକ। ହୁଏତ ସିଏ ବାପ ହିସାବରେ, ଜଣେ ମୁରବୀ ହିସାବରେ ତାଙ୍କ ମୁହଁରୁ ଟିକେ ଏମିତି ଖୋଲି ଦେଇପାରନ୍ତି। ମାତ୍ର ଏହା ମଧ୍ୟ ଅପରାଧ ବୋଲି ଆମେ କହୁଛୁ। କାରଣ ଜଣେ ତାର କପଡ଼ା ପିନ୍ଧିକି ଆସିଛି, ତମେ ତାଙ୍କର ମୁହଁରୁ ଉଠେଇବାଟା ଏଇଟା ଗୋଟେ ଅପରାଧ ଥିଲା।
ଭାଇ, ବର୍ତ୍ତମାନ ଆମେ ଦେଖୁଛୁ
କିନ୍ତୁ ତାକୁ ସମାଲୋଚନା ହେବା ଦରକାର। ଆମେ ମଧ୍ୟ କହୁଛୁ, ଆବଶ୍ୟକ ନଥିଲା ସେ ତାଙ୍କ ମୁହଁରୁ ସେଇଟା କପଡ଼ା ହଟେଇବାର ନୀତିଶ କୁମାରଙ୍କର। ମାତ୍ର ତାକୁ ବିରୋଧ କରୁଥିବା ଲୋକ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା ବେଳକୁ ପାଟିରେ କ'ଣ ମଣ୍ଡା ପଶିଯାଇଛି ନା ଗୁଣ୍ଡା ପଶିଯାଇଛି? କାହିଁକି ତୁମେ ବିରୋଧ କରୁନା? ଭାରତରେ ବାଂଲାଦେଶୀମାନଙ୍କୁ, ରୋହିଙ୍ଗ୍ୟାକୁ ବିରୋଧ କଲା ବେଳକୁ ଦଳେ ୟୁଟ୍ୟୁବର ଆଉ ଗୋଟେ ଜର୍ମାନ ସେଫର୍ଡ ବସିଛି କେଉଁଠି, ଧ୍ରୁବ ରାଠି, ଜାରଜ ଛୁଆଟିଏ, କେଉଁଠି ଗୋଟେ ଜର୍ମାନରେ ବସିକି ସିଏ ଆମକୁ ଭାରତରେ ଜ୍ଞାନ ଦେଉଛି, ଆଉ ତାର ଚୋଟା ମାନେ ସବୁ ଏଠି ଅଛନ୍ତି। ସିଏ ଯାହା କହିଲା ବେଳକୁ ତାକୁ ଢୋକି ଦେଉଛନ୍ତି। ସେ ମୂତି ଦେଲା ବେଳକୁ, ଝାଡ଼ା ପିଟି ଦେଲା ବେଳକୁ ତାକୁ ଚାଟି ଦେଉଛନ୍ତି। ଆରେ ଭାଇ, ଭାରତ ରହି ରହିକି କଥା କୁହ ଭାରତ କଥା। ସାରା ବିଶ୍ୱରେ ହିନ୍ଦୁ କେବଳ ଭାରତରେ ଅଛନ୍ତି। ଆମ ସରକାର ଏ ପର୍ଯ୍ୟନ୍ତ 10 ବର୍ଷ 15 ବର୍ଷ ହେଲାଣି ସରକାରକୁ ଆସିଲା ପରେ, ବିଜେପି ସରକାର ବର୍ତ୍ତମାନ ଚିକେନ୍ ନେକ୍ କରିଡରଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବାଂଲାଦେଶୀ ବର୍ଡ଼ରଟାକୁ କରିପାରିଲେ ନାହିଁ। ଏବେ ଆମର ଗୃହମନ୍ତ୍ରୀ କହୁଛନ୍ତି କାମ ଚାଲିଛି ସମ୍ପୂର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନ ସୁଦ୍ଧା ଶହ ଶହ କିଲୋମିଟର ସେ ପଡ଼ିଆ ପଡ଼ିଛି। କେଉଁଠି? ଚିକେନ୍ ନେକ୍ ପାଖରେ। ବାଂଲାଦେଶରେ ଏତେ ସାହସ, ସିଏ ଆମ ଚିକେନ୍ ନେକ୍କୁ କାଟିଦେବାକୁ ଧମକ ଦେଉଛି, ଯିଏ ଭାରତର ଜଙ୍ଘ ଭିତରେ ଥିବା ରାଷ୍ଟ୍ର। ତାଙ୍କର ସେଠି ଜଣେ ନେତାଙ୍କୁ, ଯିଏ ଭାରତର ଗ୍ରେଟେଷ୍ଟ ବାଂଲା ତିଆରି କରିବାକୁ ଚେଷ୍ଟା କରୁଥିଲା, ତାକୁ ଯେତେବେଳେ ହତ୍ୟା କରିଦେଉଛି, କେହି ଜଣେ ଆତତାୟୀ ଗୁଳି ମାରିଦେଉଛି, ଭାରତର ନାଁ ଦେଇ, ମୋର ନରେନ୍ଦ୍ର ମୋଦି ନାଁ ଦେଇ ସେଠି ଚିଲଉଛନ୍ତି। ବାସ୍ତବରେ ସେଠି ହେଇଥିଲା କ'ଣ ନା, ଯେଉଁ ଜିହାଦୀଟି କହୁଥିଲା, ଚିନ୍ତା କରୁଥିଲା ବାଂଲାଦେଶରେ ଗ୍ରେଟେଷ୍ଟ ବାଂଲାଦେଶ ତିଆରି କରିବା ପାଇଁ, ଗ୍ରେଟର ବାଂଲାଦେଶ ତିଆରି କରିବା ପାଇଁ, ଚିକେନ୍ ନେକ୍ କାଟିବା ପାଇଁ, ତାକୁ ଉସ୍କାଇଥିଲା, ଟଙ୍କା ଦେଉଥିଲା ଆଇଏସ୍ଆଇ ପାକିସ୍ତାନର। ସେଇ ପାକିସ୍ତାନ ଆଇଏସ୍ଆଇ ତାକୁ ଆଇଏସ୍ଆଇ ଟଙ୍କା ଦେଇ ତାପରେ ତାକୁ ଗୁଳି ମାରି ଦେଇଛି ସେଇ ଆଇଏସ୍ଆଇ, ଭାରତ ବିରୋଧରେ କେବଳ ଷଡ଼ଯନ୍ତ୍ର କରିବା ପାଇଁ। ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆ କହୁଛନ୍ତି, ପାକିସ୍ତାନର ଖେଳ ପଡ଼ିଆ। ଶେଖ ହସିନା ବିଦା ହେଲା ପରେ ତାଙ୍କର ଏଇ ଯେଉଁ ମୁନିର ଆସେ ନା, ଏଇ ଯେଉଁ ତାଙ୍କର ଯେଉଁ ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ଆସିଲା ପରେ ଭାରତ ଉପରେ ସବୁବେଳେ ହିଂସା, ଭାରତକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଦୁଇ ତରଫରୁ ପାକିସ୍ତାନ ଏଇଟା ଗୋଟେ ମାନେ କ'ଣ କହିଲ, ମାନେ ସ୍ଲିପର ସେଲ୍ ଭଳିଆ ବାଂଲାଦେଶ କାମ କରୁଛି। ବାଂଲାଦେଶରେ ସମ୍ପୂର୍ଣ୍ଣ ଜିହାଦୀ ଯେତିକି ଜେଲରେ ଥିଲେ ବର୍ତ୍ତମାନ ବାହାରେ, ଯେଉଁମାନେ ହିନ୍ଦୁକୁ ବିରୋଧ କରି ହାଣି ମାରି କାଟିଦେବାକୁ ସବୁବେଳେ ବ୍ୟସ୍ତ, ଭାରତର ନାମ ନିଶାନ ମେଟାଇ ଦେବାକୁ ବ୍ୟସ୍ତ। କାହିଁକି ନା ଏମିତି ଆରବ ଗୋଟିଏ ରାଷ୍ଟ୍ର ଥିଲା, ଆଜି 57ଟା ଦେଶ କରିଦେଲେ। ସେମାନେ କ'ଣ ଗଜବା ହିନ୍ଦ କରିବା ଚକରରେ ଆଫଗାନିସ୍ତାନ ଟୁ ଇରାନ ଟୁ ଆଫଗାନିସ୍ତାନ, ତା ପାଖରୁ ପାକିସ୍ତାନ, ତା ପାଖରେ ବାଂଲାଦେଶ, ତା ସେପଟରେ ମିଆଁମାର। ଭାରତ କେବଳ ରାସ୍ତାରେ କଣ୍ଟା ହେଇଛି। ହିନ୍ଦୁମାନଙ୍କୁ ସଫା କରିଦେଲେ ତାଙ୍କର କ'ଣ ଅଖଣ୍ଡ ଭାରତ, ତାଙ୍କର ଏ ଯେଉଁ କ'ଣ ଏ ଯେଉଁ ଗଜବା ହିନ୍ଦ ସଫଳ ହେଇଯିବ। ଏହା ପାଇଁ ବିଦେଶରୁ ବଡ଼ ବଡ଼ ଫଣ୍ଡିଂ ମିଳୁଛି। ଆମେରିକା ସମର୍ଥନ କରୁଛି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଚାଇନା ସମର୍ଥନ କରୁଛି ଭାରତର କେମିତି ଅର୍ଥନୀତି ଗ୍ରୋ ନ ହେଉ, ଭାରତର କେବେ ଉନ୍ନତି ନ ହେଉ। ୟାକୁ ପ୍ରତିଘାତ କରିବା ପାଇଁ ଆମ ସରକାର ବର୍ତ୍ତମାନ ଚୁପ୍ ରହିଛନ୍ତି। କେତେ ଅତ୍ୟାଚାର ହେଲା ବେଳେ ଇସ୍ରାଏଲର ଗୋଟେ ଇହୁଦୀକି ଯେତେବେଳେ କେଉଁଠି ହତ୍ୟା କରିଦିଆହେଉଛି, ଇସ୍ରାଏଲ ତା ଘରେ ପଶିକି ତା ମୋସାଦ ତାଙ୍କୁ ହତ୍ୟା କରୁଛି। ଅନ୍ତତଃ ଆମର ଶହ ଶହ ହଜାର ହଜାର ହିନ୍ଦୁମାନଙ୍କୁ, ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ବାଂଲାଦେଶରେ ମାରି, ତାକୁ ତାଙ୍କ ଝିଅ ବୋହୂକୁ ରେପ୍ କରି, ତାଙ୍କ ଜାଗା ବାଡ଼ି ମଠ ମନ୍ଦିର ଭାଙ୍ଗି ଦେଇ ସାରିଲା ପରେ ବର୍ତ୍ତମାନ ଆମ ସରକାର ଚୁପ୍। ସେଇ କଥା ତ ମୁଁ ଆରମ୍ଭରୁ କହିଛି। ଭାରତରେ ହିନ୍ଦୁମାନେ ଅଛନ୍ତି, ତାଙ୍କର ଭାଇ ମୁସଲିମ ରାଷ୍ଟ୍ର ଅଛି, ସିଏ ତାଙ୍କୁ ଭାଇ ବୋଲି ମାନନ୍ତି। କେବେ ଭାରତର ହିନ୍ଦୁମାନଙ୍କୁ ସେମାନେ ଭାଇ ବୋଲି ମାନନ୍ତିନି। ତାଙ୍କର ଯେତେବେଳେ ଆସିବେ, ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ନୀରବ ଅଛନ୍ତି। ଯେତେବେଳେ ହିନ୍ଦୁମାନଙ୍କର ଅତ୍ୟାଚାର ହୁଏ, କେତେଜଣ ମୁସଲମାନ ଭାଇମାନେ ସବୁ ଆସିକି ବାହାରକୁ ବାହାରି ରାସ୍ତାକୁ ବାହାରନ୍ତି? କେଉଁଠି ଯଦି ମୁସଲମାନ ଉପରେ ଗୋଟେ ଅତ୍ୟାଚାର ହେଇଗଲା, ତାହେଲେ ଏଠି ମାନେ କ'ଣ ନା ନିଆଁ ଜଳେ ଭାରତବର୍ଷରେ। ଆଉ ବହୁ ରାଜନୀତି ଦଳ, ମୁସଲିମ ତୁଷ୍ଟୀକରଣ କରୁଥିବା ରାଜନୀତି କରୁଥିବା ଦଳ ସବୁ ଆଗକୁ ଆସିକି ସମାଲୋଚନା କରନ୍ତି। ଏଠି ହିନ୍ଦୁମାନଙ୍କୁ ସାଜି ସ୍ୱାଧୀନତା ପୂର୍ବରୁ ଥିଲା, ହିନ୍ଦୁମାନଙ୍କୁ କିଭଳି ଭାରତରୁ ଚିହ୍ନବର୍ଣ୍ଣ, ତାଙ୍କର ବଂଶ ନଷ୍ଟ କ'ଣ ନଷ୍ଟ କରିଦେବା ପାଇଁ ଭାରତ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ, ତାପରେ ସରକାର ଯେତେ ସବୁ ଆଇଛନ୍ତି, ସବୁ ଚେଷ୍ଟା କରୁଛନ୍ତି ଭାରତରୁ ହିନ୍ଦୁମାନେ କୁଆଡ଼େ ପଳାନ୍ତୁ। ଭାରତର ହିନ୍ଦୁ ଯିବେ କୁଆଡ଼େ? ତାଙ୍କର ତ ଦେଶ ଅଛି, ସିଏ ପାକିସ୍ତାନ ପଳାଇବେ, ସାଉଦି ଆରବ ପଳାଇବେ, ଆଫଗାନିସ୍ତାନ ପଳାଇବେ, ମାତ୍ର ହିନ୍ଦୁଟିଏ ଯିବ କୁଆଡ଼େ, ରହିବ କୁଆଡ଼େ? ତେଣୁ ଭାଇମାନେ, ଆପଣମାନେ ହିନ୍ଦୁମାନେ ନିଜ ସୁରକ୍ଷା ନିଜେ କରିବା ଚେଷ୍ଟା କରନ୍ତୁ। ଆପଣଙ୍କ ନେତା ମନ୍ତ୍ରୀକୁ ଭୋଟ ଦେଲା ପୂର୍ବରୁ କୁହନ୍ତୁ, ଆମକୁ ସୁରକ୍ଷା ଦେଇପାରିବେ ତ? ତା ପୂର୍ବରୁ ଆପଣଙ୍କୁ ତାଙ୍କୁ ଭୋଟ ଦିଅନ୍ତୁ। କାରଣ ନହେଲେ ରାଜନୀତି ଲୋକ ଯେମିତି ନରେନ୍ଦ୍ର ମୋଦି ଏବେ କହୁଛନ୍ତି ନା, ଆହୁରି ବି ଗୋଟେ କଥା ଯେ ଝଡ଼ ପୂର୍ବରୁ ଯେମିତି ନୀରବତା ଆସେ, ହୁଏତ ଭାରତ ଗୋଟେ କିଛି ବଡ଼ ପଦକ୍ଷେପ ନେବ ବୋଲି ନୀରବତା ରହୁଛି। ନୀରବତା କେତେ ଦିନ, କେତେ ଦିନ ରହିବ? ଭାରତରେ ବାଂଲାଦେଶୀଙ୍କ ବିରୋଧ ହେଲା ବେଳକୁ ଏଠି ତ ଆମେ ଭାରତର ବାଂଲାଦେଶୀକୁ ବିରୋଧ କରୁଛୁ।
ଆମେ ଆମ ଭାରତର ମୁସଲମାନଙ୍କୁ ବିରୋଧ କରୁନୁ। ଆମ ଭାରତର ମୁସଲମାନ ମାନେ ଆମର ଭାଇମାନେ। ପାକିସ୍ତାନ, ବାଂଲାଦେଶର ମୁସଲମାନ କ'ଣ ଆମର ଭାଇ, ଯିଏ ଆମ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି? ତେଣୁ ଆମ ଭାରତରେ ଥିବା ମୁସଲମାନ ଭାଇମାନେ ସେ ବି ଚିନ୍ତା କରନ୍ତୁ, ସେ ବି ସ୍ୱର ଉତ୍ତୋଳନ କରନ୍ତୁ, ବାଂଲାଦେଶୀ ଆଉ ପାକିସ୍ତାନୀ କିଭଳି ଏ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀକୁ ଭାରତରୁ ବିଦା କରାହେବ। କାରଣ ତାଙ୍କର ରାସ୍ତାରେ ମଧ୍ୟ ସିଏ କଣ୍ଟା। କାରଣ ସିଏ ଯାହା ଏଠି କ୍ରାଇମ୍ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଉପରେ କେଉଁଠି ନା କେଉଁଠି ସିଏ ସମ୍ପ୍ରଦାୟରେ ହେଇଥିବାରୁ ତାଙ୍କ ଉପରେ ଦୋଷାରୋପ ହେଉଛି। ଏଠି କଥା ପଡ଼ିଛି, ତମେ ଯେଉଁ ଆଜି ବାଂଲାଦେଶର ଯାହା କଲ, ଗୋଟେ ନିରୀହ ହିନ୍ଦୁ ଯୁବକକୁ ଜଳେଇକି ମାରିଦେଲ, ଯଦି ଆମେ ସେଇ ରାସ୍ତାକୁ ପଳେଇ ଆସିବୁ ତାହେଲେ ପରିସ୍ଥିତି ଭାରି ଭୟଙ୍କର ହେବ ବୋଲି ମନେ ରଖିଥାଅ। ତେଣୁ ଆମେ ସେ କାଫିର ନୁହଁ, ଆମେ ସେ ତମ ଭଳି ଜିହାଦୀ ମାନସିକତା ନୁହଁ। ଆମେ ସବୁବେଳେ ଶାନ୍ତିରେ ବିଶ୍ୱାସ କରୁ। ଆଉ ଭାରତ ବର୍ତ୍ତମାନ କେଉଁ ଭଳି, ଯଦି ନରେନ୍ଦ୍ର ମୋଦି ସରକାର ୟାକୁ ଗୋଟେ ଷ୍ଟ୍ରଙ୍ଗଲି ଆକ୍ସନ୍ ନ ନିଏ, ଭାରତ ଏତେ ବଡ଼, ତମେ କହୁଛ ତମର GDP ଆକାଶ ଛୁଆଁ, ତମର ଏତେ ଏୟାର ଡିଫେନ୍ସ ସିଷ୍ଟମ୍ ରଖିଛ, S-400 ରଖିଛ, 500 ରଖିଛ, ସବୁ ରଖିଛ। ଆରେ ବାଂଲାଦେଶ ଭାରତ ଜଙ୍ଘ ଭିତରେ ଥିବା ଗୋଟେ ଇଏକୁ ଦେଶକୁ ତାକୁ ଘଣ୍ଟାକେ ଯିଏ ତିଆରି କରିଥିଲା ତାର ବାପା ଯିଏ ଭାରତ, ତାକୁ ଶେଷ କରିଦେବ କେତେ ସମୟ ଲାଗିବ? ତୁମେ ତାକୁ ଶେଷ କରିଦିଅ। ଏ ଟିକେ ଟିକେ ନିଆଁ କୁହୁଳିକି ଦିନେ କ'ଣ ହେବ ନା ବିରାଟ ଗୋଟେ ନିଆଁର ପରିବର୍ତ୍ତନ ହେବ, ଯାହାକୁ ଭାରତ ବର୍ଷକୁ ଜଳେଇ ଦେବ। ଆଜି ଦୀପୁ ଦାସ ଜଳିଛି ଭାରତ ନା ବାଂଲାଦେଶରେ, କାଲି ଲକ୍ଷ ଲକ୍ଷ ଦୀପୁ ଦାସ ଭାରତ ଭିତରେ ଜଳିବେ। ସେ ସାଜିଶ ବି ସେ ଦିନ ବି ବେଶୀ ଦିନ ନୁହଁ, ଯଦି ଆମ ଏ ସରକାର, ବିଜେପି ସରକାର, କେନ୍ଦ୍ର ସରକାର ଯଦି ୟା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ହିନ୍ଦୁମାନେ ଭାରତରେ ବି ଅସୁରକ୍ଷିତ ହେଇଯିବେ। ସେତେବେଳେ ହିନ୍ଦୁମାନେ ଯିବେ କୁଆଡ଼େ?